କଣ ମଞ୍ଜୁଲତାକୁ ମିଳିବ ନ୍ୟାୟ? ଯୁବତୀଙ୍କୁ ବଳାତ୍କାର ଉଦ୍ୟମ, ଭୁଲିଗଲେ ମଣିଷ ପଣିଆର ଅର୍ଥ। ଦୁଷ୍କର୍ମ ଆଗରେ ହାରିଲା ହୃଦୟର ସମ୍ପର୍କ। ଘରେ କେହି ନଥିବାର ସୁଯୋଗ ନେଇ ଯୁବତୀଙ୍କୁ ହୋଇଛି ବଳାତ୍କାର। ଏନେଇ ବାଲିଆପାଳ ଥାନାରେ ଅଭିଯୋଗ କରିଛନ୍ତି ଜନୈକ ଯୁବତୀ। ତେବେ ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଛୋଟ ଖାନପୁର ଗ୍ରାମ, ସେଠାରେ ମଞ୍ଜୁଲତା ମାଝୀ ନାମକ ମହିଳା ସ୍ୱାମୀ ପରିତ୍ୟକ୍ତା ହୋଇ ବାପ ଘରେ ରହୁଛନ୍ତି। ତାଙ୍କର ଗୋଟିଏ ପୁଅ। ତେବେ ସେ ଗତ 12 ବର୍ଷ ହେବ ବାପ ଘରେ ରହିଆସୁଛନ୍ତି। ଗରିବ ଲୋକ ହୋଇଥିବାରୁ ସେ ଦିନ ମଜୁରିଆ ଭାବେ କାମ କରିଥାନ୍ତି। ତେବେ ଖିଆପିଆ ସାରିଲା ପରେ ରାତିରେ ଘରେ ଶୋଇଥିବା ବେଳେ ରାତି ପ୍ରାୟ 2ଟା 30 ସମୟରେ ଘର କବାଟ ଠେଲି ଘର ଭିତରକୁ ପଶି ଆସିଥିଲେ ଜଣେ ବ୍ୟକ୍ତି। ବ୍ୟକ୍ତି ଜଣକ ହେଉଛନ୍ତି ଛୋଟ ଖାନପୁର ଗ୍ରାମର ସାଗର ବେହେରା। ସେ ମଞ୍ଜୁଲତା ଘୋଡ଼େଇ ହୋଇଥିବା କମଳ ଟାଣି ତାଙ୍କୁ ଟଣାଓଟରା କରିବାରେ ଲାଗିଥିଲା। ତେବେ ମହିଳା ଜଣକ ଚିତ୍କାର କରିବାରୁ ସାଗର ବେହେରା ତାଙ୍କୁ ବନ୍ଧୁକ ଦେଖାଇ କାମ କରିବା ପାଇଁ ନଦେଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା।
ଏ ସାଗର ବେହେରା ଘର ଫର ତାଲାକା ଭାଙ୍ଗିକି ଟାଣା ଉଟଣା କରୁଥିଲା, ଇଏ ପାଟିତୁଣ୍ଡ କରୁଥିଲା, ଝଗଡ଼ାଝାଟି କରୁଥିଲା।
ଆଗରୁ ଏମିତି ଝଗଡ଼ାଝାଟି କରୁଛନ୍ତି?
ହଁ। ଘର ଭାଙ୍ଗିଦେଲେ ଆଗ ଥର, ଥରେ ଘର ଭାଙ୍ଗିଦେଲେ, ଏଫଆଇଆର୍ ଦେନି, କିଛି ତ କଲେନି। କହିଲେ ମୋ ନାଁର ଉଲ୍ଟା ଦେଇଛନ୍ତି ସେମାନେ ମିଛ ଖାଇକି ଛକର ଡେଲି ଡେଲି ପାଟିତୁଣ୍ଡ କରନ୍ତି, ଭାଷା କୁହନ୍ତି। କାଲି ରାତି 2ଟା 30ରେ ତାଲାକା ଭାଙ୍ଗିକି ଟାଣା ଉଟଣା କରୁଥିଲା।
ସାଗର ବେହେରା କଥା ଶୁଣି ମଞ୍ଜୁଲତା ଚିତ୍କାର କରିବାରୁ ପାଖରେ ଥିବା ତାଙ୍କର ଭାଇମାନେ ପାଟି ଶୁଣି ଉଠି ଆସିଲେ। ଏହା ଦେଖି ଚମ୍ପଟ ମାରି ପଳାଉଥିଲା ସାଗର। ଏହି ବ୍ୟକ୍ତି ମହିଳାଙ୍କୁ ଭାଉଜ ବୋଲି ଡାକନ୍ତି। ଭାଇ ଭଳି ମିଶୁଥିବା ଏହି ଯୁବକଙ୍କ ମନରେ ଏତେ ପାପ ଥିଲା ବୋଲି କିଏ ଅବା ଜାଣିଥିଲା? ଅଧା ରାତିରେ ଯାଇ ଯୁବତୀକୁ ଦୁଷ୍କର୍ମ ଉଦ୍ୟମ କରିଥିବା ବେଳେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ି ଚମ୍ପଟ ମାରି ପଳାଇ ଯାଉଥିଲା। ମହିଳା ଜଣକ ସକାଳେ ବାଲିଆପାଳ ଥାନାରେ ଅଭିଯୋଗ କରିଛନ୍ତି। ଏବେ ଆପଣ କୁହନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭାବନାରେ ସମ୍ପର୍କର ଅର୍ଥ ମାନେ କ'ଣ ଏହା? ଆଜିକାଲିକା ସମ୍ପର୍କର ପରିଭାଷା କ'ଣ ଏହା ହିଁ? ସାଗର ବେହେରାଙ୍କୁ ଏହି କାମ କରିବା ପାଇଁ କ'ଣ ତାଙ୍କ ବିବେକ ବାଧା ଦେଲା ନାହିଁ? ତେବେ ଦେଖିବାକୁ ବାକି ରହିଲା ଯେ ବାଲିଆପାଳ ପୋଲିସ କ'ଣ ପଦକ୍ଷେପ ନେଉଛନ୍ତି, କ'ଣ ମଞ୍ଜୁଲତାକୁ ମିଳିବ ନ୍ୟାୟ? ବାଲେଶ୍ୱରରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।